ନଭେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ମାସ୍କଟ ଉଦ୍ଘାଟନ କାର୍ଯ୍ୟକ୍ରମ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା, ଏଥିସହିତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବିଶ୍ୱକପ୍ ହକିର ମାସ୍କଟ ଓଲିକୁ ଉଦ୍ଘାଟନ କରାଯାଉଛି। ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ରୀଡ଼ାମନ୍ତ୍ରୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ, ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପୁରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଉଦ୍ଘାଟନ ଅବସରରେ। ମାସ୍କଟ ଓଲି ବେଶରେ ରହିଛନ୍ତି ଜଣେ ବ୍ୟକ୍ତି, ଯିଏକି ମାସ୍କଟ ଓଲି ବେଶ ଧାରଣ କରିଛନ୍ତି ଏବଂ ଆଜି ଏ ମାସ୍କଟକୁ ଉଦ୍ଘାଟନ କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବେଳାଭୂମିର ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଦ୍ଘାଟନ ଶେଷ ହେଲାଣି କି ମାସ୍କଟ ଓଲିର?
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ପକ୍ଷେ କହିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାସ୍କଟ ଓଲି ସମୁଦ୍ର ବେଳାଭୂମିରେ ସମୁଦ୍ର ଭିତରେ ତାର ଜେଟ୍ସ୍କି ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ମାସ୍କଟ ଓଲି, ଯେଉଁଠିକି ପୁରୀ ବେଳାଭୂମିରେ ସଚେତନ କରାହେଉଛି କି ଯେଉଁଭଳି ଭାବରେ କ୍ରୀଡ଼ାରେ ଓଡ଼ିଶା ପ୍ରଚାର ପ୍ରସାର କରିଛି ଏବଂ ସେଇ ଓଲି ହିଁ ଏହାର ଏକ ନିଛକ ପ୍ରତିଛବି, ଯାହାକୁ ଦେଖିବା ପାଇଁ ସମସ୍ତେ ପୁରୀ ବେଳାଭୂମିରେ ସମାଗମ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜେଟ୍ସ୍କି ମାଧ୍ୟମରେ ଓଲି ବିଶେଷ ଭାବରେ ଜେଟ୍ସ୍କି ମାଧ୍ୟମରେ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ସେଠି ତାଙ୍କର ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବା ସିଧାସଳଖ ଦୃଶ୍ୟ। ଏବଂ ଅନ୍ୟପଟେ କହିବା ଯଦି ଆଉ କିଛି ସମୟ ପରେ ଯେହେତୁ ମନ୍ତ୍ରୀ ଆସି ପହଞ୍ଚି ସାରିଲେଣି, କ୍ରୀଡ଼ା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବରେ ନିହାତି ଭାବେ କହିବା ଯଦି ସମସ୍ତଙ୍କର ଇଚ୍ଛା ଅଛି କି କିଭଳି ଭାବରେ ଭାରତର ପକ୍ଷରୁ ଯେଉଁ କରାଯାଉଛି ବିଶ୍ୱକପ୍ ହକି, ତାହା ପୁଣି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୁରୀ ବେଳାଭୂମିର ତାଜା ଦୃଶ୍ୟ। ଓଲି ମାସ୍କଟ ଜେଟ୍ସ୍କି ମାଧ୍ୟମରେ ସମୁଦ୍ର ଭିତରେ ବୁଲୁଛନ୍ତି ଏବଂ ଏ ହେଉଛି ତାର ଦୃଶ୍ୟ। ଏବଂ ସମସ୍ତେ କହିବାକୁ ଗଲେ ବିଶେଷ ଭାବରେ ଅପେକ୍ଷା କରି ରହିଛନ୍ତି। ଏବଂ ଏପଟେ ଯଦି କହିବା ତେବେ ମନ୍ତ୍ରୀ ମଧ୍ୟ ସେପଟେ ଅପେକ୍ଷା କରି ରହିଛନ୍ତି ଏବଂ ଏଇ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆପଣ ଦେଖିବେ ସିଧାସଳଖ ଯଦି ଦେଖେଇବା ତେବେ ନିହାତି ପକ୍ଷେ ଦେଖନ୍ତୁ ସମସ୍ତେ କ୍ରୀଡ଼ାପ୍ରେମୀମାନଙ୍କ ମନରେ ବେଶ ଉତ୍କଣ୍ଠା ରହିଛି ଏବଂ ଓଲି ମାସ୍କଟ ସମୁଦ୍ର ଭିତରେ ବୁଲୁଛି ଏବଂ ଏହା ହେଉଛି ତା ଦୃଶ୍ୟ। ଏବଂ ଦେଖିବେ ଖାଲି ସେ ନୁହେଁ, ପୁରୀ ବେଳାଭୂମିରେ ମଧ୍ୟ ଅନେକ କ୍ରୀଡ଼ାବିତମାନେ ଏକ ସମାଗମ ହୋଇଛନ୍ତି, ସେମାନେ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି ଆଜିର ଯେଉଁ ଏଇ ବିଶେଷ ମୁହୂର୍ତ୍ତ ଅଛି, କାରଣ ପୁରୀ ପାଇଁ ଏହା ଏକ ସୌଭାଗ୍ୟର ଦିନ, କାରଣ ଓଲି ମାସ୍କଟର ଲଞ୍ଚିଂ ଏଇ ପୁରୀରୁ ହିଁ କରାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏଇ ମାସ୍କଟକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସେପଟେ ଯଦି ଦେଖିବା ତେବେ ପୁରୀ ଜିଲ୍ଲାପାଳ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଶେଷ ଭାବରେ ଇଏ ହେଉଛି ସବୁ କ୍ରୀଡ଼ାବିତ୍ ଏବଂ ସ୍କୁଲ ପିଲାମାନେ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିବେ ପି ଚନ୍ଦ୍ରସାରଥୀ ଅଛନ୍ତି ଦେଖନ୍ତୁ, ଆଉ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସମସ୍ତେ ହଁ ସମସ୍ତେ ଏଇଠି ଅପେକ୍ଷା କରି ରହିଛନ୍ତି ଏବଂ ସେଇ କ୍ରୀଡ଼ାର ଦୃଶ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖିପାରୁଥିବେ ସାଙ୍ଗରେ ମଧ୍ୟ ସଞ୍ଜୟ ଦାସବର୍ମା ଅଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି। ତେଣୁ ବିଶେଷ ଭାବରେ ଅନେକ କ୍ରୀଡ଼ାବିତମାନେ ମଧ୍ୟ ସ୍ୱାଗତ ପାଇଁ ଅଛନ୍ତି। ଏବଂ ଏଥିରେ ଆପଣ ଦେଖିବେ ସମସ୍ତେ ଆଜିର ଦିନକୁ ବେଶ ଅପେକ୍ଷା କରି ରହିଥିଲେ, କାରଣ ଯେଉଁଭଳି ଭାବରେ ଓଲି ମାସ୍କଟ ଲଞ୍ଚିଂ ସେରିମନି ଏବଂ ସେପଟେ ଯାହା ବ୍ୟବସ୍ଥା ରହିଛି କି ସ୍ୱତନ୍ତ୍ର ଭାବରେ ଏ ଓଲି ମାସ୍କଟଟି ସିଧାସଳଖ ସମୁଦ୍ରରୁ ଆସିଲା ପରେ ସିଧାସଳଖ ଆସିବ ଏବଂ ଦେଖିବେ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଦୃଶ୍ୟ। ଏବଂ ସେପଟେ ଯଦି ମୁଁ ଦେଖିବାକୁ ଚାହିଁବି ଓଲି ମାସ୍କଟର ଦୃଶ୍ୟ, ତେଣୁ ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ ଓଲି ବର୍ତ୍ତମାନ ମାସ୍କଟ ବର୍ତ୍ତମାନ ଆସିବ ଏବଂ ଇଏ ହେଉଛି ତା ଦୃଶ୍ୟ ପୁରୀ ବେଳାଭୂମିରେ ଓଲି ମାସ୍କଟର ଆଜି ଲଞ୍ଚିଂ। ସିଧାସଳଖ ସେ ଆସିକି ପହଞ୍ଚିବ ମନ୍ତ୍ରୀଙ୍କ ପାଖରେ ଏବଂ ତାର ଲଞ୍ଚିଂ ସେରିମନି କରାଯିବ। ଇଏ ହେଉଛି ପୁରୀ ବେଳାଭୂମିର ସିଧାସଳଖ ଦୃଶ୍ୟ। ଇଏ ପୁରୀ ବେଳାଭୂମିର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏଇଠି କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ପ୍ରସ୍ତୁତ ଚାଲିଛି। ଆପଣ ଦେଖିପାରୁଥିବେ ଓଲି ମାସ୍କଟ ଆସୁଛି ଏବଂ ଯାହା କୁହାଯାଉଛି କ୍ରୀଡ଼ାର ଏକ ନିଛକ ସିମ୍ବଲ କରାଯାଇଛି ଓଡ଼ିଶା ପକ୍ଷରୁ ଏ ଓଲି ମାସ୍କଟ। ଏବଂ ସେଇ ମାସ୍କଟଟି ଆପଣ ଦେଖିପାରୁଥିବେ ସିଧାସଳଖ ଆସୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କ୍ରୀଡ଼ାର ପ୍ରସାର ପ୍ରଚାର ପାଇଁ ଓଡ଼ିଶା ଯେଭଳି ଭାବରେ ଏସିଆନ୍ ଗେମ୍ସ କରିଥିଲା, ଏମିତି ଓଲି ମାସ୍କଟ ମଧ୍ୟ ଲଞ୍ଚିଂ ହେଇଥିଲା। ଏବଂ ବିଶେଷ ଭାବରେ ମଧ୍ୟ ଆଜି ସେ ଓଲି ମାସ୍କଟର ଆପଣ ଦୃଶ୍ୟ ଦେଖିପାରୁଥିବେ, ହାତରେ ମଧ୍ୟ ହକି ଷ୍ଟିକ୍ ରହିଛି ଏବଂ ସମୁଦ୍ର ଭିତରେ ଅବତରଣ କଲା ପରେ ସେ ବର୍ତ୍ତମାନ ଏବେ ଫେରିବା ଲାଗିଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଏଇ ଓଲି ମାସ୍କଟକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏଇଥିପାଇଁ ରେଡ୍ କାର୍ପେଟ୍ ମଧ୍ୟ ପଡ଼ିଛି। ରେଡ୍ କାର୍ପେଟ୍ରେ ଓଲି ମାସ୍କଟ ଫେରୁଛି। ଆପଣ ତାର ଦୃଶ୍ୟ ଦେଖୁଥିବେ। ହଁ ହଁ ହଁ, ଆଉ 54 ଦିନ ରହିଲା ବର୍ତ୍ତମାନ ଓଲି ମାସ୍କଟର ଏ ଲଞ୍ଚିଂ ସେରିମନି। ଆପଣ ଦେଖିପାରୁଥିବେ ବିଶେଷ ଭାବରେ ଅନେକ ଦେଖିପାରୁଥିବେ, ବିଶେଷ ଭାବରେ ମଧ୍ୟ ସମସ୍ତେ ଏଇ ମାସ୍କଟକୁ ଅପେକ୍ଷା କରୁଛନ୍ତି। ଆପଣ ଦେଖିବା ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଓଲି ମାସ୍କଟର ଏଇ ଦୃଶ୍ୟ।
ତ ଇଏ ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିର ସିଧା ପ୍ରସାରଣ। ମାସ୍କଟ ଓଲି, ଯାହାକି ହକି ବିଶ୍ୱକପ୍ର ମାସ୍କଟ, ତାର ଆଜି ଉଦ୍ଘାଟନ କରାଯାଇଛି ଏବଂ ସେଠି ଉପସ୍ଥିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ପୁରୀ ଜିଲ୍ଲାପାଳ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା। ସମସ୍ତଙ୍କ ଗହଣରେ ମାସ୍କଟ ଓଲି ଆଜି ତାକୁ ଉଦ୍ଘାଟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ପୁରୀ ବେଳାଭୂମିରୁ।